ଓକେ, ଆଜି ଦେଖନ୍ତୁ ମର୍ଣ୍ଣିଂରେ ଦେଖନ୍ତୁ ଏଠି ଚୁଡ଼ା ଥୁଆ ହେଇଛି, ତା ସହିତ ନଡ଼ିଆ। ଆଜି ହେଲା ଆମର ପଶ୍ଚିମ ଓଡ଼ିଶା ଫେମସ୍ ନୂଆଖାଇ। ତ ଆପଣ ସମସ୍ତଙ୍କୁ ନୂଆଖାଇ ଜୁହାର। ତ ଆଜି ପୁରା ନୂଆଖାଇରେ ଆଜି ନୂଆ ଚୁଡ଼ା ଆମର ଆସିଯାଇଛି। ତ ଏଇ ନୂଆ ଚୁଡ଼ାରେ ଆଜି ଚୁଡ଼ା ଘଷା ଗୁଡ଼ା ବାବା ରେଡ଼ି କରିବେ, ଆଜି ପୂଜା କରାହବ। ତ ତା ପାଇଁ ଏଠି ଇନଗ୍ରିଡ଼ିଏଣ୍ଟସ୍ ସବୁ ଥୁଆ ହେଇଛି, ଚୁଡ଼ା ଥୁଆ ହେଇଛି, ତା ସହିତ ଏଠି ନଡ଼ିଆ, ଚିନି, ଆଉ ଏଇଟା ହେଲା ଆମର ଗୁଜୁରାତି, ଗୋଲମରିଚ, ଗୁଜୁରାତି, ଲୁଣ ଆଉ ଘିଅ। ଠିକ ଅଛି, କେମିତି କ'ଣ ରେଡ଼ି କରାହବ ଆଜି ଦେଖେଇବା। କାଜୁ କିସମିସ୍ ବି ଚାହିଁଲେ ପକେଇ ପାରିବା, ଆକୁ ଆମେ ରେଡ଼ି କରିବା ଆଉ। ଓକେ, ତା ସହିତ ଏଠି କାଜୁ କିସମିସ୍ ବି ମମି ନେଇ ଆସିଲା। ତ ଆକୁ କେମିତି କ'ଣ ରେଡ଼ି କରାହବ ଆରମ୍ଭ କର। କ'ଣ କେମିତି କ'ଣ ଆରମ୍ଭ ଫାଷ୍ଟ କରିବା?
କ'ଣ କରିବ? ଘୁରା ହବ ତ।
ବାସ୍, ଘୁରା ହବ ଆଉ ସବୁ ଯାକ ଘୁରା ହବ, କାଜୁ କିସମିସ୍ ସବୁ ଯାକ ଘୁରା ହବ। ଠିକ ଅଛି, ତା ସହିତ ବୋଧେ ନଡ଼ିଆ ଆଉ ଚିନି ଆଉ ଲୁଣ ବୋଧେ ପଡ଼ିକି ଗ୍ରାଇଣ୍ଡିଙ୍ଗ ଆଗ କରାହବ ଆଉ।
ଏଟା ହେମଦସ୍ତାରେ ହେଇଥାନ୍ତା, ଆମର ହେମଦସ୍ତା ବଡ ହେମଦସ୍ତା ନାହିଁ। ଆମେ ତେଣୁ
ତ ଆମେ ସେଇଥିପାଇଁ କୋର୍ସ ଗ୍ରାଇଣ୍ଡ ଆକୁ କରିଦେବା।
କୋର୍ସ ହବ।
ବାସ୍ ବାସ୍, ତ ନଡ଼ିଆ ଫଡ଼ିଆ ସବୁ ପଡ଼ିଗଲା। ନେକ୍ସଟ ଏବେ ପକେଇବା କ'ଣ ନା ଗୋଲମରିଚ ଗୁଜୁରାତି ପକେଇବା ପୂର୍ବରୁ ଟିକେ ଆଗ ଚିନି ପକେଇଦେବା। ହଁ, ଗୋଲମରିଚ ଗୁଜୁରାତି ପଡ଼ିଗଲା, ଏବେ ଟିକେ ଚିନି ପକେଇଦେବା। ଚିନି ଆପଣ ମିଠା ଅନୁସାରେ ପକେଇବେ। ତ ଆମର ତ ଏବେ ପୂଜା ହେବ, ତ ସେଥିପାଇଁ ଆଉ ଚିନି ପଡ଼ିଲା ଆଉ। ଠିକ୍ ଅଛି, ଲୁଣ ଟିକେ ପକେଇବା ଏବେ ବାଲାନ୍ସ କରିବା ପାଇଁ। ଆଉ ଘିଅ ତ ଅଛି, ଆଉ ଘିଅଟା ପଛରେ ପଡ଼ିବ। ଏଠି ଲୁଣ ଟିକେ ନାକୁରୁ ପକେଇବା, ବାଲାନ୍ସ କରିବା ପାଇଁ ଟିକେ ପକେଇଦେବା। ବାସ୍, ସବୁ ମିଠା ଜିନିଷ ଟିକେ ଲୁଣ ଟିକେ ପକେଇଦେଲେ ଟିକେ ବାଲାନ୍ସ ହେଇଯିବ। ବାସ୍, ଏଇ ଆଗ ଆମେ କୋର୍ସ ଗ୍ରାଇଣ୍ଡ କରିଦେବା। ଆମର ପୁରା ଦେଖନ୍ତୁ କୋର୍ସ ଗ୍ରାଇଣ୍ଡ କରିକି ଏବେ ବାହାର କରାହେଇଗଲା। ଦେଖନ୍ତୁ, ପୁରା ଏଇଭଳିଆ ଗ୍ରାଇଣ୍ଡିଙ୍ଗ କରିକି ଆମେ କରିଛୁ। ତ ଏଇଭଳିଆ ଆପଣ ହେମଦସ୍ତା, ଯଦି ବଡ଼ ହେମଦସ୍ତା ଥିବ ତାହେଲେ ଆପଣ ହେମଦସ୍ତାରେ ଏମିତି କରିପାରିବେ। ଆଉ ଆମର ତ ହେମଦସ୍ତା ବଡ଼ ହେମଦସ୍ତା ନଥିଲା, ତ ଆମେ ଏମିତି ଗ୍ରାଇଣ୍ଡରେ କରିଦେଲେ ଆଉ। ଠିକ୍ ଅଛି, ତା ସହିତ ଏବେ ଟିକେ ଘିଅ ପକେଇଦେବା। ଘିଅ ପକେଇକି ଆଉ ନେଇକି ଯିବା ପୂଜା କରିବା ପାଇଁ, ବାବା ନେଇକି ଯିବେ ପୂଜା କରିବେ ଆଉ।
ଯେତିକି ଠାକୁର ସେତିକି ଗୁଳା।
ବାସ୍ ବାସ୍, ଘିଅ ପକେଇ ଯିବା ଏବେ।
ଘିଅ ପକା।
ଏବେ ଟିକେ ପକେଇଦେବା ଦେଶୀ ଗୁଆ ଘିଅ ଟିକେ ପକେଇଦେବା, ବାସ୍ନା ବି ହବ।
ବାସ୍ନା ବି ହବ।
ଆମର ତ ପୁରା ପୂଜା କରାହବ, ତ ସେଥିପାଇଁ ଦେଶୀ ଗୁଆ ଘିଅ ପଡ଼ିଗଲା। ତାକୁ ଟିକେ ଏବେ ଗୋଳେଇ ଗାଳେଇ ଦେଇକି ଟିକେ ଲଡୁ ଭଳିଆ କରିଦେବା ଆଉ। ବାସ୍, ଆଜି ନୂଆଖାଇରେ ପୁରା ଜବରଦସ୍ତ ନୂଆ ଚୁଡ଼ାରେ ଆଜି ପୁରା ଭୋଗ କରାହବ ଆଉ।
ଠାକୁରଙ୍କୁ ତାପରେ
ଠାକୁରଙ୍କୁ ଭୋଗ କରାହବ, ତାପରେ ଆମେ ସବୁ ଖାଇବେ, ବାବା ଖାଇବେ ଆଉ।
ଏଇ ତ ହେଲା ନୂଆଖାଇର ଇଏ।
ନୂଆଖାଇର ଆଜି ଫେମସ୍ ଆଉ। ଠିକ୍ ଅଛି, ନବାନ୍ନ ଆଜି, ନବାନ୍ନ ମାନେ ନୂଆ ଖାଇବା ଆଜି ସବୁ ଖାଆନ୍ତି, ନୂଆ ଚୁଡ଼ା, ନୂଆ ଚାଉଳ, ନୂଆ ଧାନ ଆଣିକି ବାସ୍
ନବାନ୍ନ ଖାଆନ୍ତି ଆଉ ନବାନ୍ନ। ଚାଉଳ କରିକିରି ତା ଦେହରୁ ବିଭିନ୍ନ ପ୍ରକାର ମିଷ୍ଟାନ୍ନ କରନ୍ତି।
ମିଷ୍ଟାନ୍ନ କରନ୍ତି ଆଉ, ମାନେ ମିଠା ସବୁ କରନ୍ତି ଆଉ। ବାସ୍ ବାସ୍, ଏଇଆ ଆଉ। ବାସ୍, ଏଇଠି ଦେଖନ୍ତୁ ବାବା ଏଇଠି ତାଙ୍କର ଗୁଳା କରିଦେଲେଣି ତାଙ୍କର। ଏଇଠି ଦେଖନ୍ତୁ ପୁରା ଲଡୁ ଭଳିଆ, ଆପଣ ଯେଇଭଳିଆ ସେପ୍ କରିକି ଆପଣ ରଖିପାରିବେ ଆଉ। ଏଇଭଳିଆ ଆକାରରେ ଏମିତି ସବୁ କରିଦେବା ଆଉ, ଗୋଟେ ଗୋଟେ କରିକି ଆଉ। ଏଇଠି ଦେଖନ୍ତୁ, ଏଇଠି ଆମର ଏ 3 3 6, 6ଟା ଗୁଳା ଆମର ରେଡ଼ି କରାଗଲା। ଏବେ ନେଇଯିବ ବାବା, ନେଇଯିବେ, ତାକୁ ପୂଜା କରିବେ ଆଉ। ଓକେ, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ ଆଣ୍ଡ ରୂପେଶରେ। ତ ଆଜି ଦେଖନ୍ତୁ, ଆପଣ ତ ଯାହା କ୍ଲିପ୍ ତ ଦେଖିଲେ, ଆଜି ହେଉଛି ଆମ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଫେମସ୍ ପର୍ବ ନୂଆଖାଇ। ତ ଆପଣ ସମସ୍ତଙ୍କୁ ନୂଆଖାଇ ଜୁହାର। ତ ଆଜି ଆପଣ ଘରେ ତ ନିଶ୍ଚୟ ଆପଣ ନୂଆ ଚୁଡ଼ା, ନୂଆ ଧାନରେ ନୂଆ ଚାଉଳ ବାହାର କରି ଆପଣ ସବୁ ପୂଜା କରି ତ ଖାଇବା ପିଇବା କରୁଥିବେ। ଯାହା କ'ଣ କରୁଛ, କ'ଣ କ'ଣ ସବୁ ଆପଣ ଘରେ ସବୁ କରୁଛନ୍ତି, କମେଣ୍ଟରେ ମୋତେ କହିବେ। ଠିକ୍ ଅଛି, ଆଉ ଏଇଆ ତ ରହିଲା, ବାବା ତ ଏଇ ତାଙ୍କର ରେଡ଼ି କରିଦେଇଥିଲେ ସେ ଯେଉଁ ଚୁଡ଼ା ଯେଉଁ ଘଷାର ଯେଉଁ ଲଡ଼ୁଟା, ଏଇଟା ତାଙ୍କ ପୂଜା କରିକି ବାବା ଏଇନା ଖାଇକି ଏଇନା ଉଠିଗଲାଣି। ମୁଁ ଏଇନା ରେଡ଼ି କରିଦେଇଛି। ଏଇନାକେ ସାଙ୍ଗେ ସାଙ୍ଗେ ଯାଇ ଓଟ୍ସ ଥିଲା, ମୁଁ କହିଲି ମମି ଟିକେ ପନିର ଫନିର କାଟିଦେ। ଏଇନା ଟିକେ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପକେଇକି ପୁରା ଜବରଦସ୍ତ ଓଟ୍ସ ଉପମା ରେଡ଼ି କରାହେଇଗଲା ଆଉ। ଠିକ୍ ଅଛି, ଏ ଆଉ ଖାଇବା ଏଇନାକେ ଦେଖନ୍ତୁ ପନିର ଫନିର ପୁରା ପଡ଼ି ଖାଇଦେବା, ଆଉ ଡେରି ନ କରି ଖାଇଦେବା। 11ଟା ଆସିକି ବାଜିଲାଣି, ଖାଇଦେବା। ଓଟ୍ସ ଉପମା ତ ଜବରଦସ୍ତ ହେଇଛି। ବାବା କହୁଥିଲେ କ'ଣ ଲୁଣ କମ୍ ହେଇଥିଲା, କିନ୍ତୁ ଲୁଣ ଚଳିବ, ଠିକ୍ ଅଛି। ମୁଁ ସେ ଯେଉଁ ଆମର ଇଟାଲିଆନ୍ ମିକ୍ସ ହସ ମାରୁଛି କ'ଣ ପାଇଁ କେଜାଣି, ଇଟାଲିଆନ୍ ମିକ୍ସ ପକେଇ ଦେଇଥିଲି, ସେଇଟା ଜବରଦସ୍ତ ଲାଗୁଛି ପୁରା, ଟେଷ୍ଟ ଜବରଦସ୍ତ। ଓଟ୍ସ ଉପମା ଏନ୍ଜୟ କରିବା ଆଉ। ଏଇଠି ଦେଖନ୍ତୁ, ଏଇଠି ଆମର ଘର ଫ୍ରଣ୍ଟ ପଡ଼ିଆରେ ଦେଖନ୍ତୁ କେତେ ଗେଣ୍ଡାଳିଆ ଗୁଡ଼ା ବସିଛନ୍ତି, ମାନେ ଗେଣ୍ଡା ଖାଉଛନ୍ତି। ଏଇଠି ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି କେତେ ବସିଛନ୍ତି, ଦେଖନ୍ତୁ ପୁରା କ୍ଲିଅରଲି ଦେଖାଉଥିବ କେତେ ବସିଛନ୍ତି। ପୋକ ଜୋକ ଗେଣ୍ଡା ଫେଣ୍ଡା ଏମିତି ସବୁ ତ ଖାଆନ୍ତି।
ଏପଟେ ଯୋଉ ବଗ।
ଏପଟରେ ବଗ ଗୁଡ଼ା ବସିଛନ୍ତି, ଦେଖନ୍ତୁ କେତେ ଧଳା ଧଳା ଗୁଡ଼ା ଦେଖାଯାଉଛି, ଦେଖନ୍ତୁ ମାନେ ପୁରା ଭର୍ତ୍ତି ହେଇଛନ୍ତି ପୁରା।
ତାଙ୍କର ବିଚାର ଚାଲିଛି କଣ।
ବାସ୍, ଏମିତି ସବୁ ବିଚାର ଚାଲିଛି କ'ଣ ଖାଇବେ କ'ଣ କେମିତି, ମାନେ ମିଟିଂ ଚାଲିଛି, ମୋ କଥା ହିସାବରେ ମିଟିଂ ଚାଲିଛି। ଏଇଠି ଦେଖନ୍ତୁ, ଏଇଠି ଚାରି ଜଣ ବସିକି ମିଟିଂ ଚଲେଇଛନ୍ତି, ତାଙ୍କର ଚଲେଇଛନ୍ତି ଏମିତି ବେପାର ଆଉ। ଆଉ ଏମିତିଆ ପାଗ ବି ଆଜି ଏମିତି ଦେଖନ୍ତୁ ପୁରା ବର୍ଷା ବର୍ଷା ଭଳିଆ ପାଗ ଅଛି, ଏମିତି ଆଜି ଟିକେ ମାନ୍ଦା ମାନ୍ଦା ଲାଗୁଛି।
ଯାଇଥାନ୍ତେ ଆଜି ବୁଲିବାକୁ।
ଆଜି ଟିକେ ବୁଲିବା ଫୁଲିବାକୁ ଯାଇଥାନ୍ତେ, ବୁଲିବା କ'ଣ ହେଉଛି। ତାପରେ ଏ ମମି ଏଠି ପାଣି ପିଉଛି। ଆଜି ଦେଖିବା ଏଇନା ମୁଁ ତ ଗାଧେଇନି, ମୁଁ ଯାଇ ଏଇନା ଗାଧାଏ, ଗାଧେଇକି ତାପରେ ଆସିଲେ ତାପରେ ନେକ୍ସଟ କ'ଣ ଭିଡ଼ିଓ କରିବା ଆଉ କ'ଣ କରିବା ଦେଖେଇବା ଆଉ। ଓକେ, ଲଞ୍ଚରେ ଦେଖନ୍ତୁ ପୁରା ଜବରଦସ୍ତ ଭାତ, ପୁରା ଦେଖନ୍ତୁ ଖିଲା ଖିଲା ଭାତ ହେଇଛି ପୁରା ଦେଖନ୍ତୁ ପ୍ରେସରରେ। ବାସ୍, ବାଡ଼ି ଦେଇ ଏଇନା ଭାତ। ତା ସହିତ ଏଠି ଅଛି ଆମର ଆମ୍ବୁଲ ଦିଆ ଛତୁ ତରକାରୀ, ସୋରିଷ ବେସର, ଆଉ ଇଏ ରହିଲା ଆମର ମଞ୍ଜା ତରକାରୀ, ଆମ ବାଡ଼ିର ମଞ୍ଜା ତରକାରୀ, ଆଉ ମାନେ ବାଡ଼ିର ମଞ୍ଜାର ତରକାରୀ।
ଠିକ୍ ଅଛି। ଆଉ ଇଏ ରହିଲା ଆମର ଦେଶୀ କାଙ୍କଡ଼ ଆଳୁ ଭଜା।
ଦେଶୀ କାଙ୍କଡ଼ ଭଜା। କ୍ରିସ୍ପି ଭେଣ୍ଡି।
ଆଉ ଇଏ ହେଲା କ୍ରିସ୍ପି ଭେଣ୍ଡି। ଆଉ ମୋର ବି ସେୟା ଅଛି। ଏ ବାବାଙ୍କ ପାଇଁ ବଢ଼ା ହେଉଛି। ଭାତ ବାହାରିଲାଣି।
ଘିଅ।
ଲେମ୍ବୁ ଅଛି, ଲଙ୍କା ଅଛି, ଖାଇବେ। ଆଉ ଠିକ୍ ଅଛି, ଘିଅ ପକେଇଦେବା ଏବେ। ବାସ୍, ଘିଅ ଆମର ପଡ଼ିଗଲା। ଏବେ ଏଇନା ବାବାଙ୍କ ଥାଳି ପୁରା ରେଡ଼ି। ଦିଅ, ଖାଇଚାଲ। ଜବରଦସ୍ତ ଥାଳି ସହିତ ଏଠି ମୁଁ ପୁଣି ଲେମ୍ବୁ ଆଉ ଲଙ୍କା ଲୁଣ ପାଗ ପୁରା କରିଦେଇଛି। ଖାଇବା ଆଜି ପୁରା ଘିଅ ଭାତ। ଦେଖନ୍ତୁ, ପୁରା ଜବରଦସ୍ତ ଭାତ ହେଇଛି। ତା ସହିତ ଦେଖିବା ଆଜି କ'ଣ ଛତୁ ତରକାରୀ କରିଛି। ଛତୁ ତରକାରୀ ପୁରା ଖଟା ଖଟା ହେଇଛି। ଦେଖିବା ଏ କ୍ରିପ୍ସି ଭେଣ୍ଡି କ'ଣ ହେଇଛି।
କ୍ରିସ୍ପି ହେଇଛି କି ନାହିଁ?
କ୍ରିସ୍ପି ହେଇଛି, କାଡୁ କାଡୁ ହେଇଛି, ଜବର।
ଏଇ, ନା ସେ ହବନି। ସେ କଲେ ତେଲ ପକେଇଥିବ, ତେଲ ଇଏ ଜମା ପିଇବନି। ତେଲ ଛାଣିଲେ ଜମା ତେଲ।
ବାସ୍। ଏଠି ମମି ସାଇଡ଼୍ରେ କହୁଛି ତେଲ ଜମା ପିଇବନି। ତେଲ ବି ଅବଶ୍ୟ କିଛି ପିଇନି, ଦେଖନ୍ତୁ। ଠିକ୍ ଅଛି। ମଞ୍ଜା ତରକାରୀ ଖାଇବା, ବାଡ଼ିର ମଞ୍ଜା ତରକାରୀ।
କଦଳୀଟା ନଷ୍ଟ ହେଇଗଲା, ସେଇ ମଞ୍ଜାଟା।
ମଞ୍ଜା ତରକାରୀ ଭଲ ହେଇଛି। ଏ ଲେମ୍ବୁ ଏଇଟା ମେନ୍ ଜିନିଷ। ଜବର। ଜବରଦସ୍ତ ରାଗ ପୁରା, ମାଡ଼ି ଚାଲ। ଓକେ, ଏବେ ତ ଇଭିନିଂରୁ ଷ୍ଟାର୍ଟ କରିଦେଇଛି। ଇଭିନିଂ କ'ଣ, ଏଇନା ବାବା ଯାଇଥିଲେ ଆମର ଯେଉଁ ଗଣେଶ ପେଣ୍ଡାଲ ଯେଉଁଠି ହେଇଛି, ସେଠି ସବୁ ଏଇନାକେ ଭେଣ୍ଡର ବାଲା ସବୁ ଆସିଯାଇଛନ୍ତି, ଷ୍ଟେସନାରୀ ଜିନିଷ ଆଉ ଏ ମଟର ବାଲା ସବୁ ଆସିଯାଇଛନ୍ତି। କାଲି ଯେଉଁ ତ ମଟର ଆଣିଥିଲେ, ଯେଉଁ ଚଣା ଆଉ ବାଦାମ ଆଣିଥିଲେ, ଆଜି ପୁରା ମିକ୍ସ ମଟର ଆସିଯାଇଛି। ମିକ୍ସ ମଟର, ସୋଲା, ମୁଗ ଆଉ ତା ସହିତ ଏ ବାଦାମ ଆଉ ପକେଇକି ଖାଇବା। ଆଉ ନା କ'ଣ କହୁଛୁ? ଆଗ ଟିକେ ମଟର ଖାଇବା, ଆଗ ଗଜା ମୁଗ ଆଗ। ମୁଗ ମଟର ଜବର। ଏ ବାଦାମ ଦୁଇଟା ଖାଇବା। କ'ଣ ବାଦାମ ଦୁଇଟା ହେଇଛି। ଲୁଣ ମରା ପଡ଼ି। ମମି ବି ଖାଇଲାଣି ସେମିତି ଜିନିଷ, ବାବା ତ ଖାଉଛନ୍ତି। ଆଉ ଓକେ, ଏବେ ଦେଖନ୍ତୁ, ରାତିରେ ଆମର ଡିନର ପୁରା ରେଡ଼ି କରାଯାଇଛି। ପୁରା ଜବରଦସ୍ତ। ଦେଖନ୍ତୁ, ପନିର ଭର୍ତ୍ତା ପୁରା ମମି ରେଡ଼ି କରିଦେଇଛି, ତା ସହିତ ନର୍ମାଲ ରୁଟି। ଆଉ ନା କ'ଣ କହୁଛୁ? ପୁରା ଖାଇଦେବା, ଭିଡ଼ି ଦେବା ନା କ'ଣ କହୁଛୁ? ବାସ୍, କେବିସି ଚାଲିଛି ତ ସେଇଥିପାଇଁ ଶୀଘ୍ର। ବାସ୍, ଜବରଦସ୍ତ ପନିର ସହିତ ଏ ରୁଟି।
उत्तर, पूर्व, पश्चिम, दक्षिण। दक्षिण आपने बोला उत्तर, तो भारत की दिशा में, भारत रूस के दक्षिण में ये था। और एक और प्रश्न था कि
ଜବରଦସ୍ତ ପନିର ହେଇଛି ବା ଭର୍ତ୍ତା।
आपने बोला था।
Great Thums Up.
Tomorrow.
Okay, ଆଜି ଗୁରୁବାରରେ ଦେଖନ୍ତୁ, ପୁରା ଜବରଦସ୍ତ ସାତ୍ବିକ ଥାଳି ପୁରା ମମି ରେଡ଼ି କରିଦେଇଛି ସକାଳୁ ସକାଳୁ। ଆଜି ହେଲା ଦେଖନ୍ତୁ, ଏଠି ଖେଚେଡ଼ି କରିଦେଇଛି, ବିନା ମିଠା ବାଲା ଖେଚେଡ଼ି। ତା ସହିତ ଇଏ ରହିଲା ଆମର କି ଡାଲମା, ଆଦେହରେ କ'ଣ କ'ଣ ସବୁ ପକେଇଛି? ଅମୃତଭଣ୍ଡା, କଖାରୁ, ମୁଗ ଡାଲି ଡାଲମା।
ମାଟି ଆଳୁ, ଆଳୁ ଡାଲି।
ମାଟି ଆଳୁ ଏଇଟା ଯେଉଁ ବଡ଼ ବଡ଼ ଦେଖାହେଉଛି। ତା ସହିତ ଇଏ ରହିଲା ଆଳୁ ବାଇଗଣ ଆଳୁ ଭର୍ତ୍ତା। ଆଉ ଇଏ ରହିଲା ଆମର ବିନ୍ସ ଆଳୁ ଭଜା। ଆଉ ଏ ବାବା ଖାଇବେ, ବାବା ଖାଇକି ଏନାକେ ଅଫିସ୍ ଯିବେ। ଆଉ ଜହ୍ନି ଝୁଡ଼ଙ୍ଗ ଆଳୁ ଭଜା।
ଆଳୁ ଭଜା।
ଠିକ୍ ଅଛି, ବାବା ଏଇନା ଖାଇକି ଅଫିସ୍ ଯିବେ। ଆଉ ଓକେ।
ଭାତ।
ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ ଆଣ୍ଡ ରୂପେଶରେ। ତ ଆଜି ତ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଏବେ ତ ଦେଖିଲେ ବାବା ତ ଖେଚେଡ଼ି ଆଉ ଡାଲମା ଆଉ ଆଳୁ ଚକଟା ଆଉ ଭଜା ଖାଇକି ତ ଏବେ ଅଫିସ୍ ଅଲରେଡ଼ି ଯାଇସାରିଲେଣି। ଆଉ ଆମର ବ୍ରେକଫାଷ୍ଟ ରେଡ଼ି କରାହେଇନଥିଲା। ଏଠି ମମି ଏବେ ହେଇଛି ଦେଖନ୍ତୁ। ବାସ୍, ଏଠି ଦେଖନ୍ତୁ, ଦଲିଆ ଉପମା ଆଜି ପୁରା ରେଡ଼ି କରାଯାଇଛି। ପନିର ଫନିର, କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପଡ଼ିକି ଦଲିଆ ଉପମା ପୁରା ରେଡ଼ି କରାଯାଇଛି।
ଗାଜର ନଥିଲା, ପନିର।
ଗାଜର ନଥିଲା, ପନିର କ୍ୟାପ୍ସିକମ୍ ପଡ଼ିକି କରାହେଇଗଲା। ଆଉ ବାସ୍, ଠିକ୍ ଅଛି। ଏହାକୁ ଆଜି ବ୍ରେକଫାଷ୍ଟରେ ଖାଇଦେବା। ଜୋରଦାରିଆ ଭୋକ ହେଲାଣି। ମୁଁ ସକାଳୁ ସକାଳୁ ଖାଲି ଡ୍ରାଏ ଫ୍ରୁଟ୍ସ ଖାଇଥିଲି, ଆଉ କିଛି ଖାଇନି। ଏହାକୁ ଖାଇବା। ଆଉ ଓକେ, ଦେଖନ୍ତୁ, ପୁରା ପନିର ଫନିର ପଡ଼ି ପୁରା ଜବରଦସ୍ତ। ଟେଷ୍ଟ କରି କହିବା କେମିତି କ'ଣ ହେଇଛି। ହାଲକା ଲୁଣ କମ୍ ହେଇଛି, ନହେଲେ ନାହିଁ। ଦଲିଆ ଉପମା ପୁରା ହେଲ୍ଦି ଅପସନ୍, ଜବରଦସ୍ତ ଜିନିଷ। ଘରେ ନିଶ୍ଚୟ ଟ୍ରାଏ କରିକି। କୁଇକ୍ ବି ହେଇପାରିବ ପ୍ରେସର କୁକରରେ।
Quick recipe.
Easy quick recipe, pressure କୁକରରେ 2ଟା ହ୍ୱିସିଲ୍ରେ ହେଇପାରିବ। ହେଲ୍ଦି ରେସିପି, ଆରାମସେ କିଛି ବ୍ୟସ୍ତ ହେବାର ନାହିଁ। ଘରେ ଏହାକୁ ତିଆରି କରି ଖାଆନ୍ତୁ। ଏଇଟା ଗୋଟେ ଓଟ୍ସ ଗୋଟେ ଘରେ ନିଶ୍ଚୟ ତ ସବୁବେଳେ ଡବାରେ ଭର୍ତ୍ତି କରିକି ରଖିଥିବେ।
ଅଏଲରେ ବି।
ଯେତେବେଳେ ଭୋକ ଇଚ୍ଛା ହେବ, ଓଟ୍ସ ବାହାର କରିବେ, ଦଲିଆ ବାହାର କରିବେ, ରେସିପି ତିଆରି କରିବେ, ଖାଇବେ। ଜବରଦସ୍ତ ଜିନିଷ। ନା ଫ୍ରାଏଡ଼୍ ଆଇଟମ୍ ଦରକାର, ନା ବରା ଦରକାର, ନା ଦହିବରା ଦରକାର, କିଛି ଦରକାର ନାହିଁ। ଘରେ ନିଶ୍ଚୟ ଟ୍ରାଏ କରିକି ଖାଇପାରିବେ।
ବିଲକୁଲ ବି ନିଜେ କରିକି
ମୁଁ ନିଜେ ଟ୍ରାଏ କରିକି ଖାଉଛି। ଏମିତି କିଛି ୟା ଦେହରେ ହାର୍ଡ଼ ଆଣ୍ଡ ଫାଷ୍ଟ ନାହିଁ ଯେ ୟାକୁ ଏମିତି ଏତେ ଜିନିଷ ଦରକାର। ଇଏ ଘରେ ଯାହା ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସରେ ବି କରିକି ଖାଇପାରିବେ। ବାସ୍, ଏହା ରହିଲା। Great Thums Up.
ଓକେ, ଆମର ଆଜି ଲଞ୍ଚ ମମି ପୁରା ରେଡ଼ି କରିଦେଇଥିଲା। ସେତିକିବେଳେ ତ ଦେଖିଥିଲେ ବାବାଙ୍କର ଯେଉଁ ଲଞ୍ଚ ବାହାର କରାଯାଇଥିଲା, ଖେଚେଡ଼ି ସହିତ ଡାଲମା। ସେମ୍ ଜିନିଷ, ଖେଚେଡ଼ି ସହିତ ଡାଲମା, ତା ସହିତ ଏଠି ଭଜା, ଆଉ ଇଏ ରହିଲା ଆମର ବାଇଗଣ ଆଳୁ ଚକଟା। ଆଉ ଏବେ ଯାଇକି ଆମେ ଯାଇକି ଦହି ଟିକେ ନେଇ ଯାଇଥିଲୁ, ଦହି ଟିକେ ଖାଇବା, ବାସ୍ ଏଇଆ ରହିଲା। ଆଉ ଏବେ ଜଷ୍ଟ ଭିଡ଼ିଓଟା, ଆଜିର ଯେଉଁ ଭିଡ଼ିଓ, ବିଶ୍ୱକର୍ମା ପୂଜାର ଭିଡ଼ିଓଟା ଅପଲୋଡ଼ କରୁଥିଲି, ଏଇଟା କ'ଣ ଟିକେ ଅଡ଼ିଓ ମିକ୍ସ ହେଇଗଲା କି କ'ଣ ଏମିତି ହେଇଯାଇଛି। ସେଇଟା ପୁଣି ଆଉ ଥରେ ତାକୁ ଚେଞ୍ଜ କରିକି ପୁଣି ଆଉ ଥରେ ରି ଅପଲୋଡ଼ କରିବାକୁ ପଡ଼ିବ। ସେଇଟା ଟିକେ ବଦଳା ଇଏ କରିକି ତ ଏଇନା ପ୍ରାଇଭେଟ୍ରେ ମୁଁ ତାକୁ ପକାଇ ଦେଇଛି। ଦେଖିବା, ତାକୁ ଏଇନା ରି ଅପଲୋଡ଼ ଆଉ ଥରେ କରିବି। ଆଉ ଠିକ୍ ଅଛି, ଖାଇସାରିଲା ପରେ କରିବା। ଓକେ, ଆଜି ଇଭିନିଂ ସ୍ନାକ୍ରେ ଦେଖିପାରୁଥିବେ, ଏଇଟା ଭାବୁଥିବେ ଏଇଟା କ'ଣ ପପକର୍ନ ନା କ'ଣ, କିନ୍ତୁ ଏଇଟା ପପକର୍ନ ନୁହେଁ, ଏଇଟା ହେଲା କମଲ କକଡ଼ି, ମାନେ ମଖାନା, ଯେଉଁଟାକି ଆମର କମଳ ଲୋଟସ୍ର ଷ୍ଟେମ୍ରୁ ବାହାରେ। ପୁରା ଏଇଟା ଏମିତି ଆସେ, ଧଳା ଧଳା ଆସେ। ଆଉ ଖାଲି ହାଲକା ଭାଜିଦେବେ, ପ୍ୟାନ୍ରେ ଟିକେ ଭାଜିଦେବେ, ପୁରା ଜବରଦସ୍ତ କ୍ରିପ୍ସି ଭଳିଆ ହେଇଯିବ, କାଡ଼ୁ କାଡ଼ୁ ପୁରା। ତା ସହିତ ଏଇଟା ମୋର ରହିଲା ପ୍ରୋଟିନ୍ ସେକ୍ ରହିଲା। ପ୍ରୋଟିନ୍ ସେକ୍ରେ ପୁରା ମଖାନା ସହିତ ପ୍ରୋଟିନ୍ ସେକ୍ ପୁରା ଏନ୍ଜୟ କରିବା। ଏନ୍ଜୟ। ତା ସହିତ ଏଠି ଦେଖନ୍ତୁ, ମମି ଏଠି ବସିକି ମିକ୍ସଚର୍ ଖାଉଛି। ମମି କହିଲା, ଆଜି ଟିକେ ଲୁଣିଆ ଲୁଣିଆ ଟିକେ ଖାଇବା, ଟିକେ ମିକ୍ସଚର୍ ଖାଇବା। କହିଲି, ହଉ ଠିକ୍ ଅଛି, ମିକ୍ସଚର୍ ଖା। ମୁଁ ଏଠି ମମି ବି ମଖାନା ଖାଇବ, ସେ ଆଗ ସେ ମିକ୍ସଚର୍ ଖାଉଛି, ତାପରେ ଏଇ ମଖାନା ଖାଇବ। ଠିକ୍ ଅଛି। ଓକେ, ଆଜିର ଡିନର ଦେଖନ୍ତୁ, ମମି ପୁରା ରେଡ଼ି କରିଦେଇଛି। ଦେଖନ୍ତୁ, ମଟର ତରକାରୀ। ଆଜି ବହୁତ ଦିନ ହେଲା ମଟର ତରକାରୀ ଖିଆ ହେଇନଥିଲା। ଗଣେଶ ପୂଜାରେ ତ ବୁଟ ଆଳୁ ତରକାରୀ ହେଇଥିଲା, ତ ମଟର ତରକାରୀ ଖିଆ ହେଇନଥିଲା। ମଟର ତରକାରୀ ସହିତ ଏଇଠି ଦେଖନ୍ତୁ ରୁଟି। ଏ ଲଙ୍କାଟା କିଏ ରଖିଲା? ଏ ଲଙ୍କାଟା, ଲଙ୍କା ମୁଁ ଖାଇବିନି। ଲଙ୍କାଟା ମମି ଆଣିକି ଥୋଇ ଦେଇଥିଲା। ମୁଁ କହିଲି ଲଙ୍କା ମୁଁ ଖାଇବିନି, ସେ ଗୋଟେ ଫଟୋ ଉଠେଇବା ପାଇଁ କହିଲା ରଖିଦେ। ଆଉ ଓକେ, ଠିକ୍ ଅଛି, ଖାଇବା। ଆଉ ଜବରଦସ୍ତ ରୁଟି ପୁରା ନରମ ନରମ ହେଇଛି, ତା ସହିତ ମଟର ତରକାରୀ। ଜବରଦସ୍ତ ମଟର ତରକାରୀ ସହିତ ରୁଟି ଜମିଗଲା। ଆଉ ସହିତ ମଟର ତରକାରୀ ସହିତ ପିଠାର କମ୍ବିନେସନ୍ ବଢ଼ିଆ। ଆଜି ରାତି ହେଇନି ପିଠା ତ ଏବେ ରିସେଣ୍ଟ ହେଇଥିଲା, ରୁଟିରେ ଚଳାଇଦେବା ଆଉ ମାଡ଼ି ଚାଲ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓରେ ତ ଦେଖିଲେ, ମୁଁ 2 ଦିନ ଯାକ କମ୍ବାଇନ୍ କରି ଭିଡ଼ିଓ ପକାଇ ଦେଇଛି। ଏମିତିରେ କୁଆଡ଼େ ବୁଲାବୁଲି ତ ନଥିଲା, ତାପରେ କାଲି ତୋଫାନ ନଥିଲା କୁଆଡ଼େ ବୁଲାବୁଲି କରିବାକୁ, ତ ଏମିତି କୁଆଡ଼େ ବୁଲାବୁଲି କରିବାକୁ ବି ମୁଁ ଯାଇନଥିଲି। ଏମିତି ଖାଲି ଜାରକାରେ ପାର୍କ ପାଖରୁ ଟିକେ 2 ରାଉଣ୍ଡ ବୁଲାବୁଲି କରିକି ପଳେଇ ଆସିଲି। ବାସ୍ ଏଇଆ ରହିଲା। ଭିଡ଼ିଓଟି ଆଜି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଏଇଭଳିଆ ଯଦି ମୁଁ ଘରେ ରହିଲେ ତାହେଲେ ଏଇଭଳିଆ ବ୍ଲଗ୍ ଆସିବ। ତ ଧର ଏଇନା ଧର କୁଆଡ଼େ ବୁଲାବୁଲି କଲେ, ନେକ୍ସଟ ତାପରେ ଟ୍ରାଭେଲ୍ ବ୍ଲଗ୍ କି କୁଆଡ଼େ କ'ଣ ଗଲେ ଭିଡ଼ିଓ ଆସିବ। ଆଉ ଠିକ୍ ଅଛି, ଧନ୍ୟବାଦ।